ରାହୁଲଙ୍କୁ ଉଦ୍ଧାର କରାଯାଇଥିବା ବେଳର ସ୍ମୃତି ବଖାଣିଛନ୍ତି ଜଣେ ଓଡ଼ିଆ ଯବାନ। କେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇଛି, ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ମହାବୀର ମହାନ୍ତି ଏନେଇ ବିସ୍ତୃତ ସୂଚନା ରଖିଛନ୍ତି। ଜୀବନ କାଳରେ ଏଭଳି ଅଭିଜ୍ଞତାର ସାମ୍ନା ସେ କେବେ କରିନଥିବା କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଏବଂ ଛତିଶଗଡ଼ ପାଇଁ ଏହା ପ୍ରଥମ ଅପରେସନ ଥିଲା। 10 ତାରିଖ ସନ୍ଧ୍ୟା 5ଟା 45ରେ ଆମକୁ ସୂଚନା ମିଳିଥିଲା। ରାହୁଲକୁ କିପରି ଉଦ୍ଧାର କରାଯିବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ପ୍ରଥମେ ଲାଇଫ୍ ସପୋର୍ଟ ସିଷ୍ଟମ, ପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲୁ। ଉଦ୍ଧାର ବେଳେ ଆମେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଥିଲୁ। ଭୂତଳ ଜଳସ୍ତର ହ୍ରାସ କରିବା ପାଇଁ ସେଠାକାର ସବୁ ନଳକୂପକୁ ଖୋଲିବା ପାଇଁ ପରାମର୍ଶ ଦେଇଥିଲୁ। 75 ଫୁଟ ଖୋଲିବା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ଉଦ୍ଧାର ବେଳର ଏମିତି ଅନେକ ସ୍ମୃତି ବଖାଣିଛନ୍ତି ମହାବୀର।
ସାର୍, ଆପଣ କୋଉ ସମୟରେ ଖବର ପାଇଲେ ଆଉ କଣ ଖବର ପାଇଥିଲେ ଯେତେବେଳେ ଆପଣ ଟିମ୍ ପ୍ରସ୍ତୁତ କଲେ ସେଇ ଜାଗାକୁ ଯିବା ପାଇଁ?
ଆମକୁ 10 ତାରିଖ ସନ୍ଧ୍ୟା 5ଟା 45ରେ ଡିଏସ୍ପି ଚମ୍ପା ଜାଙ୍ଗୀର ଫୋନ୍ କରି ମେସେଜ କଲେ, ଏମିତି ଗୋଟେ ଗାଁରେ ପିଲାଟେ ବୋରୱେଲରେ ଖସି ପଡ଼ିଛି, ତାକୁ ଆପଣଙ୍କ ତରଫରୁ କ'ଣ ସହାୟତା ମିଳିପାରିବ, କେମିତି କ'ଣ ଆଡ଼ଭାଇଜରୀ ମିଳିପାରିବ। ତେଣୁ ଆମେ କାଳମ୍ବ ବିଳମ୍ବ ନ କରି ମୁଁ ଆପଣା ଟିମ୍ ଏଠୁ ଭିଲାଇରୁ ତୁରନ୍ତ ପ୍ରସ୍ତୁତ କରିଥିଲି। ଆମର ଥିବା ଯେଉଁ ଇନଷ୍ଟ୍ରୁମେଣ୍ଟ ଆଉ ଆମର ପିଲାଙ୍କ ସହିତ ମୁଁ ବାହାରି ପଡ଼ିଥିଲି ସନ୍ଧ୍ୟା 6ଟାରେ ଆମ ସିଓ ସାର୍ଙ୍କ ଆଦେଶରେ। ମୁଁ ଏଠାରୁ ଭିଲାଇ ଠାରୁ ସେ ଲୋକେସନ୍ ହେଉଛି 275 କିଲୋମିଟର ଦୂର। ସେଇ ସମୟ ଭିତରେ କିଛି ବି ହେଇପାରେ। ତେଣୁ ଭିଡ଼ିଓ କନଫରେନ୍ସ ଜରିଆରେ ସେଠିକାର ଲୋକଙ୍କୁ ସହିତ ମୁଁ ତାଙ୍କୁ ଆଡ଼ଭାଇସ୍ ଦେଇଥିଲି। ଲୋକେସନ୍ ଦେଖିକି ସେଠି ଯେଉଁ ଲୋକ ଗ୍ୟାଦରିଂ ହେଇଥିଲେ, ସେ ସ୍ଲାବ୍ ବି ଭୁଶୁଡ଼ି ପାରେ ଯେଉଁ ବୋରୱେଲଟି, ତେଣୁ ଲୋକଙ୍କୁ ଏଠୁ ହଟେଇବା ପାଇଁ କହିଥିଲି। ସେଠି କିନ୍ତୁ ଛୁଆକୁ ମେଡ଼ିକାଲ ସପୋର୍ଟ, ଅକ୍ସିଜେନ୍ ସପ୍ଲାଏ ହେଇପାରିବ ତଳକୁ ପାଇପ୍ ମାଧ୍ୟମରେ, ଦୁଇଟା ସିଲିଣ୍ଡର ଲଗେଇ ସେମାନେ ସପୋର୍ଟିଂ କଲେ। ଆଉ ତାର ପରିସ୍ଥିତି କ'ଣ ବିଷୟରେ ଅନୁଧ୍ୟାନ କରି ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଦେଲି।
ସାର୍, ଆମ ଟିମ୍ ମୁଣ୍ଡଳି ଟିମ୍ ଯୋଉ ଆପଣ ଟିମ୍ର ଲିଡରେ ଥିଲେ, କେତେ ଜଣ ଯାଇଥିଲେ ଆଉ ସମସ୍ତଙ୍କର କଣ କଣ ରୋଲ ଥିଲା ସେଇ ଜାଗାରେ?
ଟୋଟାଲ ଆମେ 32 ଜଣିଆ ଟିମ୍ ଥିଲେ। ଆମର ସିଓ ସାର୍ ବି ବର୍ଦ୍ଧମାନ ମିଶ୍ରା ସାର୍ ମଧ୍ୟ ଆସିଥିଲେ। ଆଉ ଟିମ୍ କମାଣ୍ଡର ହିସାବରେ ମୁଁ ସବୁ ଟିମ୍କୁ ଅଲଗା ଅଲଗା ଦାୟିତ୍ୱ ବଣ୍ଟା ହେଇଥିଲା। ମାନେ ଜଣେ ରାହୁଲର ଲାଇଫ୍ ସପୋର୍ଟିଂରେ ଯେଉଁ ରହିଥିଲେ ଚାରି ଜଣ ପାଞ୍ଚ ଜଣ ଟିମ୍, ସେମାନେ ତାର ନିଗରାନୀ ରଖି ତାକୁ ଅବଜରଭେସନ୍ ରଖିବ, ତା ପାଖକୁ କେମିତି ଖାଦ୍ୟ ପାନୀୟ ପହଞ୍ଚି ପାରିବ, ତାକୁ କେମିତି ବୋରୱେଲ୍ ମାଧ୍ୟମରେ ରେସ୍କ୍ୟୁ କରିପାରିବ, ସେମାନେ ଚିନ୍ତା କରିଥିଲେ। ଆଉ ଅନ୍ୟମାନେ ସବୁ ସେପଟେ ଆମେ ଦ୍ୱିତୀୟ ଅପସନ୍ ବାହାରିଲା କି ସେପଟେ ମାଧ୍ୟମରେ ହେଇ ନ ପାଇଲେ କେମିତି ଆମେ ତାକୁ ସାଇଡ଼୍ରେ ଗାତ ଖୋଳି ସେଇ ଲେବୁଲର 65 ଫୁଟର ପର୍ଯ୍ୟନ୍ତ ଗାତ ଖୋଳା ହେବ, କେମିତି ସୁରକ୍ଷିତ ଭାବରେ ବଡ଼ ଇନଷ୍ଟ୍ରୁମେଣ୍ଟ ୟୁଜ୍ କଲେ ସେ ଭାଇବ୍ରେସନ୍ ହେଇକି ତଳେ କୋଲାପ୍ସ ବି ହେଇପାରେ। ତେଣୁ 65 ଫୁଟ ଗାତ ଖୋଳିବା, ତା ସହିତ ପୁଣି ଟନେଲ ଖୋଳି 20 ଫୁଟର ତା ପାଖକୁ ପହଞ୍ଚିବା, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତଳକୁ ଯେତିକି ଲେୟାର ତଳକୁ ତଳକୁ ଆମେ ଲେୟାର ଯାଉଥିଲେ, ସେତିକି ତଳେ ତଳେ ମୋଟା ପଥର ସ୍ତର ଆସିଥିଲା। ଲାଷ୍ଟରେ ଡୋଲାମାଇଟ୍ର ଷ୍ଟୋନ୍, ପୁରା ବ୍ଲକ୍ ପଥର, ତାକୁ କାଟିବା ବହୁତ ବଡ଼ କଷ୍ଟସାଧ୍ୟ ହେଇଥିଲା। ଧୀରେ ଧୀରେ ଆମ ପିଲା ବିପଦ ସଂକୁଳ ପରିସ୍ଥିତିରେ ଜୀବନକୁ ଖାତିର ନ କରି ଟ୍ରେଣ୍ଡିଂ ପୁରା ସେଫ୍ଟି ପ୍ରିକସନରେ ଯାଇ ସେଇ ପଥରକୁ କାଟି କାଟି ଆମେ ଯାଇ ବୋରୱେଲ୍ ପାଖରେ ପହଞ୍ଚିଥିଲେ। ରାହୁଲକୁ ଭିଜୁଆଲ ଦେଖିଦେଲେ, ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ମେଡ଼ିକାଲରେ ସବୁ ହ୍ୟାଣ୍ଡ ଓଭର କରିଥିଲେ।
ସାର୍, ଫାଇନାଲି ଯେତେବେଳେ ଆପଣ ସେଇ ଜାଗାରେ ପହଞ୍ଚିଲେ, ଉଦ୍ଧାର କାର୍ଯ୍ୟ ଚାଲିଥିଲା। ବାରମ୍ବାର ଆମେ ଶୁଣିବାକୁ ପାଉଥିଲୁ କି ଆଉ ଅଳ୍ପ ସମୟରେ ବାହାରିଯିବ, ଆଉ ଅଳ୍ପ ସମୟରେ ବାହାରିଯିବ, କିନ୍ତୁ ଏଇ ଅଳ୍ପ ସମୟରେ ପାଖାପାଖି ଗୋଟେ ଦିନ ଲାଗିଗଲା। କଣ ସାର୍, ସବୁଠୁ ବଡ ସମସ୍ୟା କଣ ଥିଲା, ଚ୍ୟାଲେଞ୍ଜ ଯେତେବେଳେ ରେସ୍କ୍ୟୁ ଅପରେସନ ଚାଲିଥିଲା?
ନିଶ୍ଚିନ୍ତ ଭାବରେ ସେଟା ତ ଆପଣଙ୍କୁ କହୁଛି, ଯୋଉ ପଥର ତଳ ଯୋଉ ଡୋଲାମାଇଟ୍ର ପୁରା ବ୍ଲକ୍ ପଥର, ସେ କିଛି ନାହିଁ, ତାକୁ କାଟିବା ବହୁତ ବଡ଼ ବଡ଼ ସମସ୍ୟା ଥିଲା। ମେସିନ୍ ମାଧ୍ୟମରେ ବି କାଟିବାକୁ ଆପଣ ବହୁତ ସମୟ ଲାଗୁଥିଲା। ଆଉ ଜାଦା ବେଶୀ ପ୍ରେସର ଦେଲେ ସେପଟେ ଯୋଉ ବିନା କ୍ରସ୍ ବାଲା ବୋରୱେଲ୍, ସିଏ ବି କୋଲାପ୍ସ ହେବାର ଚାନ୍ସ ଥିଲା। ତେଣୁ ସୁରକ୍ଷିତ ତରିକାରେ ଧୀରେ ଧୀରେ କେମିତି ଆମେ ଯାଇ ଖୋଳା ପାଖରେ ପହଞ୍ଚିବା, ତ ଆମର ମିଶନ ତ ଫେଲ୍ ହେଇଯିବ। ଯଦି ବୋରୱେଲ୍ କୋଲାପ୍ସ ହେଇଗଲା, ପିଲା ପ୍ରତି କିଛି ଆଘାତ ହେଲା, ତାହେଲେ ଆମର ମିଶନ ହିଁ ଫେଲ୍ ହେଇଯିବ। ତେଣୁ ସୁରକ୍ଷିତ ତରିକାରେ ଆପ୍ଲାଏ କରି ସେ ଡୋଲାମାଇଟ୍ ଷ୍ଟୋନ୍ ହିଁ ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ପଡ଼ିଲା, ସେଥିପାଇଁ ଲେଟ୍ ହେଉଥିଲା।